Banana, apple, mango.
Slanting line, standing line ଆଉ ତାଙ୍କର ସ୍ଲିପିଂ ଲାଇନ୍ରେ ବେଶୀ ମାତ୍ରାରେ ତାର ହାତ ବସିଛି ବା ସେ ଅଭ୍ୟସ୍ତ ଅଛି, ତାହେଲେ ଯୋଉ ଲେଟର୍ସ ଗୁଡ଼ା ସେମାନେ ଏଇ ସବୁ ଲାଇନ୍ସକୁ ୟୁଜ୍ କରିକି ଲେଖିପାରିବେ, ପ୍ରଥମେ ତାଙ୍କ ସ୍କୁଲରେ ତାଙ୍କୁ ସେଗୁଡ଼ା ଶିଖା ହଉଛି।
ପିଲାଙ୍କୁ ଆପଣ ସମୟ ଦେବେ ତ ପିଲା ଭଲ ମଣିଷ ହେବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଆମେ କଥା ହେବା ଯେ ଛୋଟ ପିଲାଙ୍କୁ ଆମେ ପ୍ରଥମେ ଲେଖା କେମିତି ଶିଖେଇବା, ଯୋଉଟା କି ସବୁ ମା ମାନଙ୍କର ପ୍ରୋବ୍ଲେମ। ଆଉ ପ୍ରତ୍ୟେକଟି ମା ଏଇ ଜିନିଷକୁ ନେଇକି ଷ୍ଟ୍ରେସ୍ ଅଛନ୍ତି ଯେ ଆମେ ପ୍ରଥମେ ପିଲାକୁ ଲେଖା କେମିତି ଶିଖେଇବୁ, ସେ ପାଠ ତ ସବୁ କହିଦଉଛି ହେଲେ ଲେଖିବା ପାଇଁ ବିଲକୁଲ ଇଣ୍ଟରେଷ୍ଟେଡ ହଉନି। ତ ତା ଭିତରେ ଆମେ ସେ ଇଣ୍ଟରେଷ୍ଟଟାକୁ କେମିତି କ୍ରିଏଟ କରିବା, ପ୍ରଥମେ ତାକୁ ପେନସିଲ ଧରେଇବାଟା ଆମେ ତାକୁ କେମିତି ଶିଖେଇବା, କେମିତି ଜିନିଷକୁ ସେ ବୁଝିକି ଧୀରେ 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 ଲେଖିବାର ଆଟେମ୍ପ୍ଟ ନବ, ସେ ବିଷୟରେ ଆଜି ଆମେ କଥା ହବା। ଆଉ ମୁଁ ଆପଣଙ୍କ ସହିତ କିଛି କିଛି ଛୋଟ ଛୋଟ ଟିପ୍ସ ସେୟାର କରିବି, ଯୋଉଟା କି ମୁଁ 100% ସିଓର ଆପଣମାନଙ୍କୁ ନିହାତି କାମରେ ଆସିବ, ଯୋଉ ଜିନିଷକୁ ମୁଁ ନିଜେ ଫଲୋ କରିଛି। ପ୍ରଥମ ଟିପ୍ସ ଯଦି କହିବି, ସେଇଟା ହେଲା ଯେ ପିଲାଙ୍କୁ ପ୍ରଥମେ ପେନସିଲ, ଇରେଜର, ସାର୍ପନର ଆଉ କଲର ଏଇ ସବୁ ଜିନିଷ ସାଙ୍ଗରେ ଯେତେ ସମ୍ଭବ ଅଧିକା ଆକ୍ୱେଣ୍ଟେଡ କରନ୍ତୁ ଯେ ଏଇଟା ହଉଛି କଲର୍ସ, ଏଗୁଡା ହଉଛି ପେନସିଲ, ଏଥିରେ ଲେଖା ହୁଏ, ଏଥିରେ ଗାର ଟଣା ହୁଏ। ଆପଣ ତାଙ୍କ ପାଖରେ ଥରେ ବସନ୍ତୁ ଆଉ ନିଜେ ନିଜେ ଗାର ପକାନ୍ତୁ, ନିଜେ ନିଜେ ସର୍କଲ କରନ୍ତୁ, ତା ଭିତରେ ନିଜେ ନିଜେ କଲର ଦିଅନ୍ତୁ। ପିଲାଙ୍କୁ ଅବଜର୍ଭ କରିବା ପାଇଁ ଛାଡନ୍ତୁ। ଦେଖିବେ ପିଲା ଦେଖିକି ଇଣ୍ଟରେଷ୍ଟ ନେବେ ଯେ ଆଚ୍ଛା, ପେନସିଲରେ ଏମିତି ଡ୍ରଇଂ ହଉଛି, ଏମିତି ଗୋଟେ ମାମା ଗୋଲ ବୁଲେଇ ଦେଲା, ତା ଦେହରେ ଏମିତି ଏମିତି ମାମା କଣ କରୁଛି, ଯୋଉଟାକୁ ମାମା କହୁଛି କି ସେ କଲରିଂ କରୁଛି ବୋଲି। କାହିଁକି ନା ପିଲା ଡ୍ରଇଂସ ଆଉ କଲର ଏଇ ଜିନିଷ ପ୍ରତି ସବୁଠୁ ଅଧିକା ଆଟ୍ରାକ୍ଟ ହୁଅନ୍ତି। ସେଥିପାଇଁ ଆପଣ ଦେଖିବେ ବହୁତ ସାରା ପ୍ଲେ ସ୍କୁଲ ଗୁଡାର ପୁରା ୱାଲ୍ ଗୁଡା ଚାରି ପାଖରେ ଖାଲି କଲର୍ସ ଥାଏ, ବହୁତ ସାରା ପ୍ୟାଟର୍ନସ ଥାଏ, କାହିଁକି ନା ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ, ପିଲାଙ୍କୁ ଗୋଟେ ଜିନିଷରେ ବାନ୍ଧି ରଖିବା ପାଇଁ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ନିଜେ ଯେକୌଣସି ଗୋଟେ ସାଧା ପେପର ନେଇକି ତାଙ୍କ ପାଖରେ ବସିକି ଗାର ଟାଣି ଚାଲିବେ, ଗାରରେ କଲର କରି କରି ଚାଲିବେ, ନିଜେ ନିଜେ ରାଉଣ୍ଡ ବୁଲେଇକି ତା ମଝିରେ କଲର କରିବେ। ଧୀରେ ଧୀରେ ପିଲା ଇଣ୍ଟରେଷ୍ଟ ନବ, ପିଲା ନିଜେ ଚାହିଁବ କଲର କରିବାକୁ। ତାକୁ ଅଫର କରିବେ ଯେ ତମେ କଲର କରିବ, ଏଇଟା ରେଡ୍ କଲର, ଏଥିରେ ରେଡ୍ କଲର ଦବ, ନିଅ ରେଡ୍ କଲର କରିବ। ଅବଭିୟସଲି ପିଲା କଲର ଧରି ଜାଣିବନି, ତ ସେ ଏମିତି ଧରିବ, ଏମିତି ଏମିତି ଧରିକି ଗାରେଇବ ଗାରେଇବ, ତାର ସବୁ ବାହାରକୁ ଯିବ। କିନ୍ତୁ ଆଟଲିଷ୍ଟ ତାକୁ ଥରେ ଗାରେଇବା ପାଇଁ ଦିଅନ୍ତୁ, ତାକି ସେ ନିଜେ ନିଜେ 10 ମିନିଟ ଗୋଟେ ଜିନିଷରେ ବସିବାଟା ସେ ଶିଖିବ ଯେ ବସିକି କେମିତି ଆମେ ଇନଭଲଭ ରହିବା ଗୋଟେ ଜିନିଷରେ। 5 ମିନିଟ ତ ସମୟ ସେ ତ ଗାରେଇବ। ତ ସେଇଟା ହଉଛି ଫର୍ଷ୍ଟ ପଏଣ୍ଟ, ଗୋଟେ ଫର୍ଷ୍ଟ ଷ୍ଟେପ କି ଗୋଟେ ପିଲା ଲେଖା କେମିତି ଷ୍ଟାର୍ଟ କରିବ। ଆପଣ ଯଦି ଦେଖିବେ, ନର୍ମାଲି ଗୋଟେ ପିଲା 3-4 ବର୍ଷରେ ଅଟୋମେଟିକାଲି ସେ ଟିକେ ଟିକେ ଲେଖିବା ଷ୍ଟାର୍ଟ କରିବା କଥା। କିନ୍ତୁ ବହୁତ ଜଣ ଅଛନ୍ତି ବହୁତ ଜଲ୍ଦି ଅର୍ଲି ଷ୍ଟେଜରୁ ଷ୍ଟାର୍ଟ କରୁଛନ୍ତି, ଯେମିତିକି ଭାବୁଛନ୍ତି 2 ବର୍ଷ 2.5 ବର୍ଷ ହେଇଗଲେ ଆମେ ଲେଖା ଷ୍ଟାର୍ଟ କରିବୁ। କିନ୍ତୁ ମୁଁ ଯେତିକି ଜିନିଷକୁ ବୁଝିଛି, 3+ ହେଲେ, ଯେତେବେଳେ 3 ବର୍ଷ ତାକୁ ହେଇଗଲା, ତାପରେ ଆପଣ ତାକୁ ଲେଖା ଶିଖେଇ ପାରିବେ। କାହିଁକି ନା ସେଇ ସମୟରେ ନର୍ସରୀର ବି ନର୍ମାଲି ଆଡମିସନ ହୁଏ, ତ ନର୍ସରୀ ଯିବ ମାନେ ପିଲା ଲେଖିବ। କିନ୍ତୁ ପ୍ଲେ ସ୍କୁଲରେ ସବୁବେଳେ ନର୍ମାଲି ପିଲାଙ୍କୁ ଓରାଲ ଉପରେ ଅଧିକା ଫୋକସ କରାଯାଏ। ତ ସେଇ ସମୟରେ ଆପଣଙ୍କ ପାଖରେ ଯୋଉ ବର୍ଷକ ଠାରୁ ନେଇକି ଯୋଉ 3 ବର୍ଷ ଭିତରର ଯୋଉ ଗ୍ୟାପ୍ ଅଛି, ସେଇ ସମୟରେ ପିଲାଙ୍କୁ ଆପଣ ମନ ଇଚ୍ଛା ଓରାଲ ଶିଖେଇ ପାରିବେ। ଯୋଉ ଜିନିଷ ଶିଖେଇବା ପାଇଁ ଚାହୁଁଛନ୍ତି, animal, colour, fruits, birds, vegetables, transportations, ସବୁ ଜିନିଷ, ୱିକ୍, ମନ୍ଥ, ଯାହା ଆପଣ ଶିଖେଇବା ପାଇଁ ଚାହୁଁଛନ୍ତି ସବୁ ଶିଖେଇ ପାରିବେ। କିନ୍ତୁ 3 ବର୍ଷ ପରେ ତାଙ୍କୁ ଲେଖିବା ପାଇଁ ଧୀରେ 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 ସେ ପ୍ରାକ୍ଟିସଟା ତାଙ୍କର ଷ୍ଟାର୍ଟ କରିବା କଥା। ଆଟଲିଷ୍ଟ କିଛି ନହେଲେ ବି ସ୍କୁଲ ଆଡମିସନ କରିବାର, ଯଦି ଆପଣ ନର୍ସରୀ ପ୍ଲାନ୍ କରୁଛନ୍ତି ଆଡମିସନ କରିବେ, ତାର ଆଟଲିଷ୍ଟ ଗୋଟେ ମାସ ପୂର୍ବରୁ ପିଲାଙ୍କୁ ଲେଖିବା ଟିକେ ପ୍ରାକ୍ଟିସ କରେଇବା କଥା। କାହିଁକି ନା ପ୍ଲେ ସ୍କୁଲରେ ବହୁତ ସମୟ ନେଇକି ଟିଚର୍ସ ମାନେ 6 ମାସ 5 ମାସ କାଳ ଖାଲି ପ୍ୟାଟର୍ନ ଶିଖାନ୍ତି। ପିଲା ପ୍ୟାଟର୍ନ ଶିଖି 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 ନର୍ସରୀରେ ତାଙ୍କୁ ଏ ଲେଖିବାଟା ସହଜ ହୁଏ। ବଟ୍ ନର୍ସରୀରେ କଣ କରନ୍ତି, ମାତ୍ର 7ରୁ 8 ଦିନ ପିଲାଙ୍କୁ ସେମାନେ ପ୍ୟାଟର୍ନ ଶିଖେଇବେ। 8 ଦିନ ପରଠୁ ସେମାନେ ଡାଇରେକ୍ଟ ABCD କୁ ଜମ୍ପ କରିବେ, ଯୋଉଟା କି ପିଲା ଲେଖିପାରିବ ନାହିଁ। ଆଉ ପିଲା ତ ବୁଝିପାରୁନାହାନ୍ତି। ଆଜିକା ରେସ୍ରେ ଭାଗୁଛନ୍ତି କିଏ ନା ଆମେ ମା ମାନେ। ଆରେ ତା ପିଲା ଲେଖିଦେଲା, ମୋ ପିଲା ଲେଖିଲି, ଓ ମିସେସ୍ ଦାସଙ୍କର ପିଲା ଲେଖିଲା, ମୋ ଝିଅ ଲେଖିଲାନି, ମୋ ପୁଅ ଲେଖିଲାନି। ତ ଆମକୁ ଲାଗୁଛି ଯେ ଆମେ ପଛରେ ରହିଯାଉଛୁ। ପିଲାଙ୍କୁ ତ କିଛି ଫରକ ପଡୁନି, because ସେମାନେ ସ୍କୁଲ ବୋଲି ଭାବୁଛନ୍ତି କଣ ଗୋଟେ ଆମକୁ ଛାଡୁଛି ନେଇକି ମାମା। ସେମାନେ କିଛି ଜାଣୁନାହାନ୍ତି ବର୍ତ୍ତମାନ ସେମାନେ କଣ କମ୍ପିଟିସନ ସେସବୁ କିଛି ଜାଣନ୍ତିନି। ତ ଏଇଟା ହେଲା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଲି। ସେକେଣ୍ଡ ଷ୍ଟେପ୍ ଯଦି କହିବି, ତାହେଲେ ପିଲାଙ୍କ ପାଇଁ ଆପଣ ଇଣ୍ଟରେଷ୍ଟ କ୍ରିଏଟ କରିବା ପାଇଁ ଯେମିତି ମୁଁ ଏଠି କରିଛି ଦେଖନ୍ତୁ।
ସବୁତକ ମୁଁ ପିଲାକୁ ଯେତେବେଳେ ସ୍ମଲ୍ ABCD ପାଇଁ, ଏଇଟା ସ୍ମଲ୍ ABCD ପାଇଁ ହେଇଛି। ସେମିତି କ୍ୟାପିଟାଲ ପାଇଁ ବି ମୁଁ କରିଥିଲି ବୋଧେ, ଏବେ ପାଉନି ମୁଁ, ବଟ୍ ଏଇଟା ସ୍ମଲ୍ ପାଇଁ କରିଥିଲି। ଆଉ କ୍ୟାପିଟାଲ ପାଇଁ କି ପୁରୁଣା ହେଇଗଲାଣି, କାହିଁକିନା ପୁଅ ପ୍ରଥମେ ତ କ୍ୟାପିଟାଲ ଶିଖିଥିଲା। ଏଇଟା ହଉଛି ସ୍ମଲ୍। ଦେଖନ୍ତୁ, କଲର ଭିତରେ ମୁଁ କରିଛି ତାକି ସେ ବାର ବାର ଏଇ ଜିନିଷକୁ ପଢିବ ଯେ ଏଇଟା small a, small b, small c, small d। ସେମିତି ଆପଣ କ୍ୟାପିଟାଲ କରିବେ। ଆଉ କଣ କରିବେ ନା, ତା ଉପରେ ଆପଣ କଣ କରିବେ ନା, କଲରରେ ମଡେଇବେ। ମଡେଇଲେ ପିଲା ଆପଣଙ୍କୁ ଦେଖିକି ମଡେଇବାକୁ ଚେଷ୍ଟା କରିବ, ଆପଣଙ୍କ ଲେଖା ଉପରେ ମଡେଇବ, ସେ ବାର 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 ମଡେଇବ। ଭୁଲ ହବ, କିନ୍ତୁ ଧୀରେ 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 ତାର ଠିକ ବି ହବ। ସେମିତି ମୁଁ ଏଠି ଆହୁରି ଗୋଟେ ପ୍ଲେନ୍ ପେପରରେ ବି କରିଛି, ତାକି ଏମିତି ଲେଖିବା ଦ୍ୱାରା କଣ ମୋ ପିଲାର ଆଗ୍ରହ ବଢିଲା ସ୍ମଲ୍ ABCD ଶିଖିବାରେ। ଯେତେବେଳେ ସେ କ୍ୟାପିଟାଲ ABCD ଶିଖି ସାରିଲା ତା ପରର କଥା କହୁଛି। କିନ୍ତୁ ଆପଣଙ୍କ ପିଲାମାନେ ଯୋଉମାନେ ଆପଣ ଷ୍ଟାର୍ଟ କରୁଛନ୍ତି, ସେମିତେବେଳେ ଆପଣ ଡାଇରେକ୍ଟ ତାଙ୍କୁ ଏମିତି ହିଁ କରିକି ତାଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରିବେ। ଟିକେ ସ୍କେଚ ପେନରେ ଲେଖିଦେଲେ, ତା ଉପରେ ବାର ବାର ତାକୁ ମଡେଇବାକୁ କହିବେ ପେନସିଲରେ। ନେକ୍ସଟ ପଏଣ୍ଟ ଆସିଲା ପେନସିଲ କେମିତି ଧରିବ। ଦେଖିବେ 5 ବର୍ଷର ପିଲାମାନେ, 4-5 ବର୍ଷର ପିଲାମାନେ, 4 ବି ନୁହଁ, 5 ବର୍ଷ ବା ଉର୍ଦ୍ଧ୍ୱ ପିଲାମାନେ, ମୁଁ ବହୁତ ଥର ମାର୍କ କରିଛି ସେ ପିଲାମାନଙ୍କୁ, ସେମାନେ ଯଦି କେବେ ବି ଆଗରୁ ପେନ୍ ପେନସିଲ ଧରି ନଥିବେ, ମାନେ କେବେ ବି ପାଠ ପଢି ନାହାନ୍ତି, କେବେ କେମିତି ମାନେ କଭି କଭାର ଯଦି ଏମିତି ଟିକେ ଧରିଥିବେ କେବେ କେମିତି, ଯଦି ଆପଣ ତାଙ୍କୁ ପାଠ ପଢା ଷ୍ଟାର୍ଟ କରିବେ ଆଉ ତାଙ୍କୁ କହିବେ ଗୋଟେ ଜିନିଷ ଲେଖିଦେଲେ, ତାଙ୍କୁ କହିବେ କପି କରିବା ପାଇଁ, ଦେଖିବେ ଏକ୍ଜାକ୍ଟଲି ସେମାନେ ଅନ୍ ପଏଣ୍ଟ ପେନସିଲ ଧରିବେ। କାହିଁକିନା ପେନସିଲ ଧରିବାଟା ବଡ କଥା ନୁହଁ, ପିଲା ଅଟୋମେଟିକାଲି ପେନସିଲ ଧରିବ। ସେଇଟା ହଉଛି ଗୋଟେ ପିଲାର ମାଇଲଷ୍ଟୋନ। ସେ 5-6 ବର୍ଷରେ ଅବଭିୟସଲି ସେ ଜାଣି ହିଁ ଯିବ ପେନସିଲ ଏମିତି ଧରିବାର ଅଛି ବୋଲି। ବଟ୍ 3 ବର୍ଷର ପିଲାଙ୍କ ପାଖରୁ ଯେତେବେଳେ ଆମେ ସେଇ ଜିନିଷ ଏକ୍ସପେକ୍ଟ କରୁଛେ, ଆମକୁ ତାଙ୍କୁ ଟିକେ ସମୟ ଦେବାକୁ ପଡିବ, ତାଙ୍କୁ ଟିକେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡିବ। ଯେମିତିକି କିଛିଟା ରବର ବ୍ୟାଣ୍ଡ ଅଛି, ରବର ବ୍ୟାଣ୍ଡକୁ ହାତରେ ଗୁଡେଇକି ପେନସିଲକୁ ତା ଭିତରେ ପୁରେଇବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଭିଡିଓ କରିଛି ଆପଣଙ୍କ ପାଇଁ।
ଏମିତି ଗୋଟେ ସଫ୍ଟ ରବର ବ୍ୟାଣ୍ଡ ନେବା, ତା ସହିତ ଗୋଟେ ପେନସିଲ୍ ନେବା। ବେଶୀ ହାର୍ଡ ରବର ବ୍ୟାଣ୍ଡ ହେଲେ ପିଲାଙ୍କ ଆଙ୍ଗୁଠିକୁ କାଟିପାରେ। ତାଙ୍କର ଦି ଆଙ୍ଗୁଠି ଭିତରେ ଏମିତି ରବର ବ୍ୟାଣ୍ଡକୁ ପୂରେଇ ପେନସିଲ୍କୁ ତା ମଝିରୁ ଦେଇକି ଉପରକୁ ଉଠେଇବା, ଯେଉଁଥିରେ କ'ଣ ନା ପେନସିଲ୍ ଫିକ୍ସ ହେଇକି ରହିଲା ଆଉ ତାଙ୍କ ହାତରୁ ବି ଖସିବାର ପ୍ରଶ୍ନ ଉଠିବନି। ତ ପିଲା ଏଥିରେ ତାଙ୍କର ଆରାମସେ ଲେଖିପାରିବେ। ଯେମିତି ଏବେ ଦେଖନ୍ତୁ, ମୋ ପୁଅ ଆଙ୍ଗୁଠିରେ ପୂରେଇକି ତାକୁ ଲେଖୁଛି, ବଟ୍ ସବୁଦିନ ଏଇଟା କରିବାଟା ଟିକେ କଷ୍ଟକର।
ଆଉ ପ୍ରତ୍ୟେକ ଦିନ କଣ ହୁଏ ନା, ସେଇ ରବର ବ୍ୟାଣ୍ଡ ସିଷ୍ଟମ କରିବାଟା ଇରିଟେଟ୍ ଲାଗେ। ତେଣୁ ଆଜିକା ଡେଟ୍ରେ ପେନସିଲ ଗ୍ରିପର ମିଳୁଛି ଅନଲାଇନ, ଯୋଉଟା ଆପଣ ବେଝିଝକ କିଣିପାରିବେ। ମୁଁ ତାର ଟ୍ୟାଗ ବି କରିଛି, ତାର ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଯାଇକି ବି ଫ୍ଲିପକାର୍ଟରୁ କିଣିପାରିବେ। ଏବେ ତ ଅଫର ଚାଲିଛି। ତ ସେଇଟା ଗୋଟେ ବଢିଆ ଜିନିଷ। ମୋ ସାଙ୍ଗ ସେଇଟା ଆପ୍ଲାଏ କଲା, ତା ଝିଅ ବିଲକୁଲ ଲେଖୁନଥିଲା। ସେ ଯେବେଠୁ ପେନସିଲ ଗ୍ରିପର କିଣିଲା, ଏବେ ସେ ମତେ ନିଜେ କହୁଛି ମୋ ଝିଅ ବହୁତ ଡେଭଲପ କରିଯାଇଛି, ବସିକି ଲେଖିପାରୁଛି। କାହିଁକିନା ସେ ପେନସିଲ ଧରି ପାରୁନଥିଲା। ସେ ABCD ଜାଣିଲେ କଣ ହେଲା, ପେନସିଲ ଜାଣିବନି ତ ଲେଖିବ କେମିତି? ତ ସେଇଟା ଗୋଟେ ପଏଣ୍ଟ ନା। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ପେନସିଲ ଗ୍ରିପର କିଣି ଦିଅନ୍ତୁ। ପେନସିଲ ଗ୍ରିପର ଭିତରେ ହାତ ପଶିଲା, ପେନସିଲ ଧରିଲେ ଆଉ ସେମାନେ ଧୀରେ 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 ଲେଖିବା ଷ୍ଟାର୍ଟ କଲେ। ଆଉ ପ୍ରଥମେ ପିଲାଙ୍କୁ ପ୍ୟାଟର୍ନ ଶିଖାନ୍ତୁ, lines, slanting line, zigzag, circle, ଯେମିତିକି ମୁଁ ଭିଡିଓରେ କରିଛି, ଦେଖନ୍ତୁ।
ପ୍ରଥମେ ତ ପିଲାଙ୍କୁ ଏମିତି ଡଟ୍ କରିଦେବେ, ତାଙ୍କୁ ଜଏଣ୍ଟ କରିବା ଶିଖେଇବେ। ପୁଣି ଆପଣ ଆଉ ଗୋଟେ ଡଟ୍ ଦେବେ, ତାଙ୍କୁ ଏମିତି ଜଏଣ୍ଟ କରିବା ଶିଖେଇବେ। ସେଇ ଏକ୍ଜାକ୍ଟ ସେମ୍ ପ୍ୟାଟର୍ନରେ ପୁଣି ଏଇଭଳି ଭାବରେ ଜଏଣ୍ଟ କରିବା ଶିଖେଇବେ, ଏମିତି ଜଏଣ୍ଟ କରିବା ଶିଖେଇବେ। ଯେତେବେଳେ ଦେଖିଲେ ପିଲା ଏଇଭଳିଆ ଲାଇନ୍ ଡ୍ର କଲା, ଧୀରେ ଧୀରେ ଆପଣ ତାକୁ ଟିକେ କର୍ଭ କରିକି ସି ବାଲା ପ୍ୟାଟର୍ନ ଶିଖେଇବେ। ଧୀରେ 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 ଏମିତି ପ୍ୟାଟର୍ନ ଫଲୋ କଲା ପରେ ହିଁ ଯାଇକି ତାଙ୍କୁ ଆଲଫାବେଟ୍ ଲେଖିବା ପାଇଁ ଶିଖେଇବେ। ପ୍ରଥମେ ଆପଣ ନୋଟିସ୍ କରିବେ ପିଲାମାନେ କେବେ ହେଲେ ବି ଡଟ୍କୁ ଜଏଣ୍ଟ କରିପାରିବେନି, ସେମାନେ ସିଧା ଗାର ଟାଣିକି ପଳେଇବେ, ବଙ୍କା ଗାର ଟାଣିକି ପଳେଇବେ। କିନ୍ତୁ 2-4 ଦିନ ପରେ ଆପଣ ନିଜେ ଲକ୍ଷ୍ୟ କରିବେ ପିଲା ଚେଷ୍ଟା କରୁଛି ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଜଏଣ୍ଟ କରିବା ପାଇଁ। ଆଣ୍ଡ ଏଇଟା ହିଁ ଗୋଟେ ପିଲାର ମାଇଲଷ୍ଟୋନ୍ କି ସେ ବର୍ତ୍ତମାନ ଲେଖିବା ପାଇଁ କୋଉଠି ନା କୋଉଠି ରେଡି ହେଲାଣି, ଯେ ସେ ଲେଖିପାରିବ ଆଗକୁ। ଏମିତି ଧୀରେ ଧୀରେ ଜିଗଜାଗ ପ୍ୟାଟର୍ନ, ଯେତେବେଳେ ପିଲା ଟିକେ ଟିକେ ବଡ଼ ହେଇଯିବ ତାକୁ ଏମିତି ଏମିତି, ଦେନ୍ ତାପରେ ପୁଣି ଏଠି ଗୋଟେ ଦେଇଦେବେ, ସେ ଏମିତି ଜଏଣ୍ଟ କରିବ। ଏଇଥିରେ କ'ଣ ନା ସେ ଜିଗଜାଗ ପ୍ୟାଟର୍ନ ବି ଜାଣିବ। ବିଭିନ୍ନ ପ୍ରକାର ପ୍ୟାଟର୍ନ ଶିଖେଇ ସାରିଲା ପରେ ତାପରେ ଆପଣ ଆଲଫାବେଟ୍କୁ ଯିବେ, ବୁଝିଲେ?
ନେକ୍ସଟ ଯଦି ମତେ ପଚାରିବେ ତାହେଲେ ପିଲାଙ୍କ ପାଇଁ ଏଇଭଳି ଫ୍ଲାସ୍ କାର୍ଡସ୍ କିଣନ୍ତୁ। ଏମିତି ଫ୍ଲାସ୍ କାର୍ଡ ଦ୍ୱାରା ତାଙ୍କର ଓରାଲ ବି ଷ୍ଟ୍ରଙ୍ଗ ହୁଏ। ଆଉ ବାର ବାର ଯଦି ମୋ ପାଖରେ ଅଛି ଏଠି ସବୁ ଭେଜିଟେବଲ୍ସ, ଆହୁରି ବି ମୋ ପାଖରେ ଥିଲା, କୁଆଡେ ଗଲା, ବହୁତ ସାରା ଅଛି ଏଠି। ଏଠି ଅଛି ଫ୍ରୁଟ୍ସ, ବାନାନା, ଆପଲ, ମ୍ୟାଙ୍ଗୋ, ଏସବୁ ଜିନିଷ ଅଛି।
ଏମିତି ପୁରା ସେଟ୍ ଅନଲାଇନରେ ମିଳୁଛି ଫ୍ଲିପକାର୍ଟରେ, ତାର ବି ମୁଁ ଲିଙ୍କ ଟ୍ୟାଗ କରିଦେବି। ସେଟା ପିଲାଙ୍କର ପୁରା ଗୋଟେ ଡିକ୍ସନାରୀ ଆସୁଛି, ସେଥିରେ ABCD ବି ଅଛି। ତ ବାର ବାର ତାଙ୍କୁ ଦେଖନ୍ତୁ, ତାକି ସେମାନେ ଏ କେମିତି ଡ୍ର କରିବେ ତା ସାଙ୍ଗରେ ସେମାନେ ଆକ୍ୱେଣ୍ଟେଡ ହେଇଯିବେ। ଦେଖି ଦେଖିକି ବାର ବାର ଦେଖିବେ, ଏ ଏ ଏ ରେ ଆପଲ, ଏ ରେ ଆପଲ, ଏମିତି କୁନି କୁନି, ଏମିତି କୁନି କୁନି ପିକ୍ଚର୍ସ ପ୍ରତି ପିଲା ଆଟ୍ରାକ୍ଟ ହୁଅନ୍ତି। ମୁଁ ଏଇଟା ନିଜେ ଫିଲ୍ କରିଛି। ମୋ ପିଲା ଯେତେବେଳେ କୁନି ଥିଲା ନା, ପୁଅ ମୋର ପ୍ରଥମେ ଚିହ୍ନେଇବା ଷ୍ଟାର୍ଟ କଲା। ଆମେ ଜାଣିଲୁ ଯେ ସେ ପିକ୍ଚର ଦେଖିକି ଚିହ୍ନୁଛି, କାରଣ ସେଟା ଗୁଡ଼ା ପଢି ପାରିବନି। ଏବେ ବର୍ତ୍ତମାନ ସେ କଣ କରୁଛି ନା, ଟିକେ ବଡ ହେଲା ପରେ ସିଏ ଅଲଗା ଅଲଗା କରିବା ଶିଖିଲା। ମୁଁ ସବୁ ଗୋଳେଇ ଦେବି, ତା ଦେହରୁ ସେ ଆନିମଲ ଅଲଗା କରିଦବ, ସିଏ ଯୋଉ ବାର୍ଡସ ଅଲଗା କରିଦବ, ସିଏ ଭେଜିଟେବଲ୍ସ ଅଲଗା କରିଦବ। ଏସବୁ ଜିନିଷରେ କଣ ନା ମୋ ପିଲା ଓରାଲି ଷ୍ଟ୍ରଙ୍ଗ ହେଇଗଲା। ତାପରେ ମୁଁ ଫିଲ୍ କଲି ସିଏ ଏ ଦେଖିକି ଏ ଲେଖୁଛି, ଫ୍ଲାସ୍ କାର୍ଡରୁ ଏ କେମିତି ମାମା ଲେଖିଛି ଦେଖି ଦେଖିକି ଟିପିକି ଲେଖୁଛି। ଆଣ୍ଡ ସବୁଠୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ପିଲା ସି ଆଣ୍ଡ ରାଇଟ୍ କରିବା ବହୁତ ଜରୁରୀ। ଆପଣଙ୍କୁ ଲାଗୁଛି ଯେ ପିଲା ଏଇ ଜିନିଷଟା ଖାଲି ଦେଖି ଦେଖି ଲେଖିଲେ କଣ ଶିଖିବେ? ନାଇଁ, ପିଲା ଛୋଟବେଳୁ କପି କରିବା ଶିଖିବାଟା ଦରକାର, ଆଟଲିଷ୍ଟ ଏଇ ମାମଲାରେ। କାହିଁକି ନା ଯେତେ ପିଲା ଦେଖିକି ଲେଖିବେ, ପିଲାଙ୍କର ସେତେ ପ୍ରାକ୍ଟିସ ହବ। ପିଲାଙ୍କୁ ଆପଣ ଲେଖି ଦିଅନ୍ତୁ, ତାଙ୍କୁ କୁହନ୍ତୁ କପି କରିକି ଲେଖିବେ ଯେମିତି ଲେଖିଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ବହୁତ ସବୁ ମା ମାନେ ଏଇଟା କରନ୍ତି, ଆମେ ବି କରୁ। ନର୍ମାଲି ଆମେ ଇଚ୍ଛା କରୁ ଯେ ଆମ ପିଲା ଯଦି ଏ ଲେଖୁଛି ତାହେଲେ ଏ ପରେ ସେ ବି ହିଁ ଲେଖିବ। କିନ୍ତୁ ବହୁତ ସାରା ସ୍କୁଲ ବର୍ତ୍ତମାନ ଏ ପରେ ବି ଶିଖଉନାହାନ୍ତି। ଯୋଉ ପିଲାମାନେ ଯଦି ଲାଇନ୍ସରେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଲାଇନ ରିଲେଟେଡ ଲେଟର ହିଁ ଶିଖଉଛନ୍ତି, ଯେମିତିକି ମୁଁ ଏଠି ଭିଡିଓରେ ଦେଖେଇଛି, ଦେଖନ୍ତୁ।
ଯେତେବେଳେ ଆପଣ ଅନୁଭବ କଲେ କି ପିଲା ମୋର ପ୍ୟାଟର୍ନ ସବୁ ଧୀରେ ଧୀରେ ଶିଖିଗଲାଣି, ସେଇ ସମୟରେ ଆପଣ ଡଟ୍ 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 ଏମିତି ନିଜେ ନିଜେ ଘରେ ତା ଆଗରେ କିଛି ଦିନ କରିବେ ଆଉ ପିଲାକୁ ଦେଖିବାକୁ ଦେବେ, ତାଙ୍କୁ ଅବଜର୍ଭ କରିବାକୁ ସମୟ ଦେବେ। ତାପରେ ପିଲାକୁ ନିଜେ କହିବେ ଯେ ଏମିତି ପ୍ୟାଟର୍ନକୁ ବାବା ଜଏଣ୍ଟ କର, ଗୋଟେ ପରେ ଗୋଟେ ବିନ୍ଦୁ ଜଏଣ୍ଟ କରି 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 କରିକି ତାପରେ ତୁ ଏ ବନେଇ ପାରିବୁ। ତାକୁ ମଝିରେ ଏମିତି ବାଡ଼ି ଦେଇକି ବୁଝେଇବେ, ଏଇଟା ହେଇଗଲା ଏ। ଆମେମାନଙ୍କର ସବୁବେଳେ ଚିନ୍ତାଧାରା ଥାଏ, ଆମେ ଏ ଶିଖେଇଲୁ ମାନେ ନେକ୍ସଟ ପିଲାକୁ ବି ଶିଖେଇବୁ। ମୁଁ ବି ମୋ ପୁଅକୁ ସେଇଭଳି ଭାବରେ ଶିଖେଇଛି। କିନ୍ତୁ ବର୍ତ୍ତମାନ ବହୁତ ସାରା ସ୍କୁଲ ଏମିତି ବି ଚାଲୁଛି ଯୋଉଠି ପିଲା ଯଦି ସେମାନେ ଟିଚର୍ସ ଫିଲ୍ କରିପାରୁଛନ୍ତି ପିଲା ତାଙ୍କର କେବଳ ସ୍ଲାଣ୍ଟିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ ଆଉ ତାଙ୍କର ସ୍ଲିପିଂ ଲାଇନରେ ବେଶୀ ମାତ୍ରାରେ ତାର ହାତ ବସିଛି ବା ସେ ଅଭ୍ୟସ୍ତ ଅଛି, ତାହେଲେ ଯୋଉ ଲେଟର୍ସ ଗୁଡ଼ା ସେମାନେ ଏଇ ସବୁ ଲାଇନ୍ସକୁ ୟୁଜ୍ କରିକି ଲେଖିପାରିବେ, ପ୍ରଥମେ ତାଙ୍କ ସ୍କୁଲରେ ତାଙ୍କୁ ସେଗୁଡ଼ା ଶିଖା ହଉଛି। ଯେମିତିକି ଏ ଶିଖା ହେଲା, ଯେମିତିକି ଏଲ୍ ଶିଖେଇ ପାରିବେ, ଯେମିତିକି ଟି ଶିଖେଇ ପାରିବେ, ଭି ଶିଖେଇ ପାରିବେ, ଏଇସବୁ ଜିନିଷ ଆଇ ଶିଖେଇ ପାରିବେ। ଏଇସବୁ ଜିନିଷ ପିଲାଙ୍କ ପାଇଁ ଇଜି। ପ୍ରଥମେ ତାଙ୍କୁ ଇ ଶିଖେଇ ପାରିବେ, 1 2 ତିନିଟା ଷ୍ଟ୍ରୋକ୍ ଏମିତି ଦେବେ, ଏଫ୍ ଶିଖେଇ ପାରିବେ। ଏଇସବୁ ଜିନିଷ ଆପଣ ପିଲାଙ୍କୁ ଶିଖେଇ ପାରିବେ, କାହିଁକିନା ଏଥିରେ କୌଣସି ପ୍ରକାର କର୍ଭର ୟୁଜ୍ ହଉନି। ଆଉ ଏଇସବୁ ଜିନିଷ ପ୍ରଥମେ ଶିଖିବା ଇଜି। ଜରୁରୀ ନାହିଁ ଯେ ପିଲା ଏ ପରେ ଖାଲି ବି ହିଁ ଲେଖିବା ଶିଖିବେ। ହଁ, ଯେଉଁମାନେ ଜାଣିଛନ୍ତି ଯେ ଏ ପରେ ବି, ବି ପରେ ସି, ଡି, ସି ପରେ ଡି, ଯେଉଁମାନେ ଭର୍ବାଲି ବଢ଼ିଆ ସେ କହିପାରୁଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଯେଉଁ ମା ମାନଙ୍କୁ ଡର ଥିବ ଯେ ଲେଖା ଶିଖେଇ ଦେଲେ ବୋଧେ ପିଲା ଭାବିବ ଏ ପରେ ଏଲ୍ ହିଁ ଆସୁଛି, ତାହେଲେ ସେଇଟା ଆପଣଙ୍କର ପିଓରଲି ପର୍ସନାଲ ଚଏସ୍, ଆପଣ ତାଙ୍କୁ ଶିଖେଇ ପାରିବେନି। କିନ୍ତୁ ଯଦି ପିଲା ଲାଇନ୍ସ କରିପାରୁଛି ଆଉ ଗୋଟେ ଗୋଟେ ଲେଟର ସେ ଆଗକୁ ଯାଉଛି, ତାହେଲେ ପିଲାର କନଫିଡେନ୍ସ ବଢ଼େ, ସିଏ ନିଜେ ଆହୁରି ଅଧିକାରୁ ଅଧିକା ପ୍ରାକ୍ଟିସ କରିବା ପାଇଁ ଆଗ୍ରହୀ ହୁଏ। ଯେତେବେଳେ ଆମେ ତାଙ୍କୁ ଏନକରେଜ କରୁ କି ବାহ, ମୋ ପୁଅର ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, ଚାରିଟା ଲେଟର ହେଇଗଲାଣି, ମୋ ଝିଅର ଏତେ ସାରା ଲେଟର ହେଇଗଲାଣି ଶିଖିବା, ତ ସେଇ ଜିନିଷଟାକୁ ଧ୍ୟାନରେ ରଖିକି ଆପଣ ପିଲାକୁ ଶିଖେଇ ପାରିବେ। ପିଲା ଯେତେବେଳେ ଧୀରେ ଧୀରେ ସାଧା ଖାତାରେ ମାନେ ପ୍ଲେନ୍ ପେପରରେ ଯେତେବେଳେ ABCD ଧୀରେ ଧୀରେ ଲେଖିପାରୁଛି, ସେଇ ସମୟରେ ତାକୁ ଏଇଭଳିଆ ହ୍ୟାଣ୍ଡରାଇଟିଂ କପିରେ ଲେଖିବାକୁ ଟ୍ରାଏ କରିବେ। କାହିଁକି ନା ଏଥିରେ କ'ଣ ନା ପିଲାଙ୍କୁ ଗୋଟେ ଡିସିପ୍ଲିନ ରହିବ ଯେ ଆମେ ଏତିକିରୁ ଏତିକି ଭିତରେ ହିଁ ଏ ଲେଖିବା, ଏତିକିରୁ ଏତିକି ଭିତରେ ହିଁ ବି ଲେଖିବା, ଏତିକିରୁ ଏତିକି ଭିତରେ ହିଁ ସି ଲେଖିବା। ଏଥିରେ କ'ଣ ନା ପିଲାଙ୍କର ଅକ୍ଷର ଗୋଟେ ସମାନ ମାତ୍ରାରେ ଫର୍ମ ହବ। ମାନେ ଏମିତି ଥାନ୍ତି ବହୁତ ପିଲାଙ୍କୁ ଦେଖିଥିବେ, ଏଡ଼େ ବଡ଼ ବଡ଼ ଏ ଲେଖିବେ କିନ୍ତୁ କୁନି କୁନି ବି ଲେଖିବେ, କୁନି କୁନି ସି ଲେଖିବେ, ତ ସେଇ ପ୍ରୋବ୍ଲେମଟା ଏଠି ଆସିବନି। କିନ୍ତୁ ମୁଁ ଏଇ ଜିନିଷଟା ଅନୁଭବ କରିଛି, ମୋ ପୁଅ ଏଇଥିରେ ଲେଖିବା ପାଇଁ ବଡ଼ ହଇରାଣ କରୁଥିଲା ଆଉ ବହୁତ ଷ୍ଟ୍ରେସ୍ ହେଇଯାଉଥିଲା, କାହିଁକି ନା ସେ ପାରୁନଥିଲା, ଅତି ଛୋଟ ଥିଲା। ଯୋଉ ମା ମାନେ ବି ଟିକେ ଷ୍ଟ୍ରେସ୍ଡ ଆଉଟ୍ ହେଇଯାଉଛନ୍ତି ଯେ ବାପରେ ଏଥିରେ ତାର ହଉନି, ସେ ଗାର ବୁଲେଇ ପାରୁନି, ଏତେ କୁନି ଭିତରେ ସେ ଲେଖିପାରୁନି, ଏବେ ଅତି ଛୋଟ ପିଲା ଅଛି, ତ ସେଇ କେସ୍ରେ ଆପଣମାନେ ପୁରା ପ୍ଲେନ୍ ଖାତା ନ ଦେଇକି ବେଟର କି ସେମାନଙ୍କୁ ଏଇଭଳିଆ କପି ଦେବେ, ଏମିତି ବଡ଼ ବଡ଼ ବକ୍ସ ପ୍ୟାଟର୍ନ ଦେବେ, ତାକି ସେମାନଙ୍କୁ ଲେଖିବା ପାଇଁ ବି ଗୋଟେ ବକ୍ସ ଭିତରେ ଏନଫ୍ ସ୍ପେସ୍ ମିଳିଲା, ତା ସହିତ ସେମାନଙ୍କର ଅକ୍ଷର ବି ଗୋଟିଏ ବାକ୍ସ ଭିତରେ ରେଡି ହେଇକି ରହିଲା, ଯୋଉଥିରେ ଆଉ ଇସ୍ୟୁ ନାହିଁ ଯେ ଖାତାରେ ଏତେ ବଡ଼ ବଡ଼ ଲେଖିବେନି। ସେମାନେ ବି ଜାଣିଲେ ଯେ ଆମେ ଏଇ କପିରେ ଫର୍ମଲି ଏଇ ଗୋଟିଏ ଗୋଟିଏ ବକ୍ସରେ ଗୋଟିଏ ଗୋଟିଏ ଲେଟର ବା ଗୋଟିଏ ଗୋଟିଏ ନମ୍ବର ଲେଖି ଲେଖି ଯିବୁ। ଏଇ ଜିନିଷଟା ବୁଝିପାରିଲେ? ହଁ।
ଏମିତି ମାର୍କେଟରେ ବହୁତ ସାରା କପି ମିଳୁଛି, ଯୋଉଠି ଏ ଲେଖା ହେଇଛି ଆଉ ତା ଉପରେ ଏଠି ଛୋଟ ଛୋଟ ବିନ୍ଦୁରେ ପ୍ୟାଟର୍ନ କରାହେଇଛି। ପିଲା ପ୍ରଥମେ ୟା ଉପରେ ମଡ଼େଇକି ଲେଖିବେ, ତାପରେ ନର୍ମାଲି ଲେଖିବେ। ଯଦି ଆପଣଙ୍କୁ ଘରେ ପିଲାଙ୍କୁ ବର୍ତ୍ତମାନ ପାଠ ଲେଖା ଶିଖେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କପି କିଣନ୍ତୁ। ମୁଁ ତ ଏଇଟା ତାର କିଣିଛି, ଯୋଉଟା ହେଉଛି ମାନେ ସ୍ମଲ୍ ଲେଟର ବାଲା, କାହିଁକି ନା କ୍ୟାପିଟାଲ ଲେଟରଟା ସେ ଅଲରେଡ଼ି ଲେଖିକି କୋଉଠି ଫୋପାଡ଼ି ଦେଇଛି, ମୁଁ ଆଉ ପାଉନି। ଏଇଟା ମୁଁ ଯେହେତୁ ପାଇଲି, ତେଣୁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଏଇଭଳି ଭାବରେ ତାଙ୍କୁ କପି କିଣନ୍ତୁ, ତାକି ସେ ଦେଖି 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 ଦେଖିକି ତାଙ୍କୁ ମଝିରେ କେମିତି ଲେଖିବେ, ତାଙ୍କ ପାଖରେ ବସିବେ, ତାଙ୍କୁ ବତେଇବେ, ତ ତାହେଲେ ପିଲାମାନେ ଲେଖିପାରିବେ। ଏମିତି ସବୁ ଏଥିରେ ଦେଇଛି, ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ ଆପଣ ତାଙ୍କୁ ଲେଖା ଲେଖେଇ ପାରିବେ। ବୁଝିଲେ?
ଇମ୍ପୋର୍ଟାଣ୍ଟ, ପିଲାଙ୍କୁ ଡଟ୍ ମ୍ୟାଚିଂ ଶିଖାନ୍ତୁ। ଡଟ୍ ଡଟ୍ ଦେବେ, ପିଲା ମ୍ୟାଚ୍ କରିବେ। ଡଟ୍ ଡଟ୍ ଦେବେ, ପିଲା ମ୍ୟାଚ୍ କରିବେ। ଯେମିତି ମୁଁ ପୂର୍ବ ଭିଡିଓରେ ଦେଖେଇଲି। ଏହା ଦ୍ୱାରା କ'ଣ ହୁଏ ନା ପିଲାମାନେ ଧୀରେ ଧୀରେ ମ୍ୟାଚ୍ କରିକି ଜଏଣ୍ଟ କରିବା ଶିଖିଯାଆନ୍ତି, ଯୋଉଥିପାଇଁ କି ଡଟ୍ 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 ବାଲା ଯୋଉଥିରେ ଏ ଥାଏ, ତାକୁ ସେମାନେ ଇଜିଲି କରିପାରନ୍ତି। ସେମାନେ ଷ୍ଟ୍ରୋକ୍ସ ଲଗେଇ ପାରିବେ। ଆଚ୍ଛା, ଏମିତି ଜଏଣ୍ଟ ହବ, ଏମିତି ଜଏଣ୍ଟ ହବ, ଦେନ୍ ହବ ଏ। ତ ଏଇଥିରେ ପିଲାଙ୍କର ଧୀରେ ଧୀରେ ପ୍ରାକ୍ଟିସ ରହିବ। ଆପଣମାନେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, କୋଉ ଖାତା ୟୁଜ୍ କରିବେ କହିଲି, କୋଉ ଭଳିଆ କପି ପିଲାଙ୍କ ପାଇଁ ଇଜି ହବ କହିଲି। ଆଣ୍ଡ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ପ୍ରତ୍ୟେକଟି ପିଲା ପ୍ରତ୍ୟେକ ପିଲାଙ୍କ ଠାରୁ ହଉଛନ୍ତି ଡିଫରେଣ୍ଟ ଆଜ୍ଞା। ତେଣୁ କାହା ସାଙ୍ଗରେ କାହାକୁ କମ୍ପେୟାର କରିବେନି। ମୁଁ ଭିଡିଓରେ ବହୁତ ଥର କହିଛି, ସବୁ ପିଲାଙ୍କର ଜିନିଷକୁ ନେଇକି ବୁଝିବା ଶକ୍ତି ସମାନ ନୁହେଁ। ସବୁ ପିଲାଙ୍କର ଗୋଟେ ଜିନିଷର ଲର୍ଣ୍ଣିଂ କରିବା ବା ତାକୁ ସ୍ପିଡରେ ଗ୍ରାବ୍ କରିକି ଲେଖିବା ତାର କ୍ୟାପାସିଟି ସମାନ ନୁହେଁ। ତାର ଅର୍ଥ ନୁହଁ ଯେ କେହି ଲେଖିବେନି। 7-8 ବର୍ଷ ବେଳକୁ ଦେଖିବେ ସବୁ ପିଲା ସମାନ ଷ୍ଟେଜରେ ମୋଷ୍ଟ ପ୍ରୋବାବଲି ଥିବେ, କିନ୍ତୁ ଛୋଟବେଳୁ କିଏ କେତେ ଜଲ୍ଦି ଗ୍ରାବ୍ କରୁଛି ସେଇ ତା ଉପରେ ଆପଣ କେବେ ହେଲେ ବି ବହୁତ ଚିନ୍ତିତ ହେବେନି। ଆଉ ଯୋଉ ମା ମାନେ ବହୁତ ଜଲ୍ଦି ଗିଭ୍ ଅପ୍ କରିଦିଅନ୍ତି, ସେମାନଙ୍କ ପିଲା କେବେ ହେଲେ ବି ଆଗକୁ ଯାଇପାରନ୍ତିନି। ଲାଷ୍ଟରେ ଗୋଟିଏ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ନେଭର ଗିଭ୍ ଅପ୍। କେବେ ହେଲେ ବି ହାର ମାନନ୍ତୁନି। ସବୁ ଜିନିଷ ପାଇଁ ସମୟ ଦେବାକୁ ପଡେ। ଏଇ ଜିନିଷ ପାଇଁ କେବେ ବି ଚିନ୍ତା କରନ୍ତୁନି ମୋ ପିଲା କାହିଁକି ଲେଖୁନି। ଲେଖିବ, ଆପଣଙ୍କୁ ଟିକେ ପ୍ରଚେଷ୍ଟା କରିବା ପାଇଁ ପଡିବ। ମୁଁ ବହୁତ ହଇରାଣ ହେଇଛି। ମାର୍ଚ୍ଚ, ଏପ୍ରିଲ, ମେ ଲଗାତାର 3 ମାସ ଘୋଷାଡ଼ିଲା ପରେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଆଜି ମୋ ପିଲା ହଉଛି ଲେଖିବାରେ ପ୍ରୋ ହେଇଗଲାଣି। ସବୁ ଜିନିଷ, ପ୍ରତ୍ୟେକଟି ଜିନିଷକୁ ନିର୍ଭୁଲ ଭାବରେ ଲେଖିପାରୁଛି, କାହିଁକି ନା ସେ 3 ମାସ ମୁଁ ଖାଡ଼ା ଖାଡ଼ା ତାକୁ ଲେଖେଇଛି, ବହୁତ ହଇରାଣ ହେବା ଭିତରେ ବି, କାହିଁକି ନା ମୋର ସେତେବେଳକୁ ଝିଅଟି ଅଲରେଡି ଛୋଟ ଥାଏ। ତ ଆପଣମାନେ ଚାହିଁଲେ ବି ପାରିବେ। ହାରାସ୍ଡ କେବେ ହେବେନି ଯେ ମୋ ଛୁଆ କାହିଁକି ଲେଖୁନି। ଆଉ ଏଇଟା ବି କେବେ ଭାବିବେନି ଯେ ହଁ, ଲେଖୁନି ତ ଲେଖୁନି, ଛାଡ଼ିଦବା କହିକି। ନାଇଁ, ସେଇଟା ବି ନାଇଁ। ଆମକୁ ମାନେ ଇଏ ହବାର ନାହିଁ ଯେ ମନ ଦୁଃଖ କରିବାର ନାହିଁ କି ହିମ୍ମତ ଇଏ କରିବାର ନାହିଁ ଯେ ମୋ ପିଲା ଲେଖୁନି କହିକି। ପିଲା ଟିକେ ସମୟ ନେବେ। ତେଣୁ ଧୈର୍ଯ୍ୟ ହଉଛି ସବୁଠୁ ବଡ ଜିନିଷ। ଧୈର୍ଯ୍ୟ ହରା ଆପଣମାନେ ହେବେନି। ଦେଖିବେ ପିଲାମାନେ ଲେଖିବେ। ଏତେ ସାରା ଜିନିଷ ଯଦି ଆମେ ତାଙ୍କୁ ଟିକେ ଯୋଗେଇ ଦବା, ତାଙ୍କ ପାଖରେ ଏତେ ସାରା ଜିନିଷ ମାନେ ଟିକେ ତାଙ୍କୁ ଇଣ୍ଟରେଷ୍ଟିଂ କରେଇବା ଲେଖିବାଟା, ତାହେଲେ କାହିଁକି ଲେଖିବେନି? ଲେଖିବେ। ହଁ, ଆଶା କରୁଛି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସବୁ ମା ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯୋଉମାନଙ୍କର ଛୋଟ ପିଲା ଅଛି, ଯୋଉମାନେ ତାଙ୍କ ପିଲାଙ୍କୁ ପାଠ ଲେଖେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ପିଲାଙ୍କୁ ଲେଖେଇବା ନୋ ଡାଉଟ୍ ଗୋଟେ ବହୁତ ବଡ଼ ଜବ୍, ବଟ୍ ଯଦି ଆପଣ ତାକୁ କ୍ଲିକ୍ କରିଯାଉଛନ୍ତି, ୱାନ୍ସ ପିଲାଙ୍କୁ ଲେଖା ଶିଖେଇ ଦଉଛନ୍ତି, ଆପଣ ଭାବନ୍ତୁ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆପଣ କ୍ରସ୍ କରିକି ଯାଉଛନ୍ତି। ତ ତା ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ଦୈନନ୍ଦିନ ଜୀବନରେ ଯେତେ ବି କାମ ଥାଉ, ନିଜ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଟଲିଷ୍ଟ 1 ଆୱାର ଟାଇମ୍ ବାହାର କରନ୍ତୁ। ଯାହା ବି ହେଇଯାଉ, ଯେତେ ବି ରୋଷେଇବାସ ଥାଉ, ଘରର କାମ ଥାଉ, ଘର ଓଳା ପୋଛା ଯାହା ଥାଉ, ପିଲାଙ୍କୁ ଆପଣ ସମୟ ଦେବେ ତ ପିଲା ଭଲ ମଣିଷ ହେବେ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ରହିଲି, ନମସ୍କାର।